କୁକୁର କେମିତି ବୋବଉଛନ୍ତି?
ବୋବଉଛି କୁକୁର। କଣ ହବ ବୋଧେ ଆଜି ଆମ ସାଙ୍ଗରେ।
ଇରେ ଭାଇ!
ବୋବଉନାହାନ୍ତି?
ହୁଁ।
କୁକୁର ବୋବଉଛନ୍ତି।
କୁକୁର।
ଦେଖିପାରୁଥିବେ, ଆମେ ବି ଆଗକୁ ଯିବୁ ଆହୁରି, ପୁଣି ଜଙ୍ଗଲିଆ ରୋଡ।
କୁକୁର ବୋବଉଛି ମାନେ
ପଛରୁ କଣ ଏମିତି କୁକୁର ବୋବଉଛି ମୁଁ
ମୁଁ ଜାଣିନି।
ସେ କିଏ କିଏ ଗୋଟେ ଗଲା।
ସେ କିଏ ଗୋଟେ ଗଲା।
ଏରା ସବୁ ଦୋକାନ ଇରେ। ରୋଡ ଉପରେ ଆସିକି ଏଠି ଜଣେ କିଏ ବସେ ଏଇ ଗଛ ପାଖରେ।
ଏଇ ପାଖରେ?
ହଁ।
ଏ ନଈ କୂଳ।
ଏ ନଈ କୂଳ ପାଖରେ ପୁରା ବସେ ଜଣେ। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଆଜି ଏତେ ରାତିରେ ଏଇଠି ବ୍ଲଗ୍ ଟିକେ କ'ଣ ପାଇଁ ଷ୍ଟାର୍ଟ କରୁଛୁ? ତ ଦେଖିପାରୁଥିବେ ମୋ ପଛପଟେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଆମେ ଏବେ ଫେରୁଛୁ।
କୁକୁର
ବୋବଉଛି କି?
କିଏ?
କୁକୁର କେମିତି ବୋବଉଛନ୍ତି?
ବୋବଉଛି କୁକୁର। କଣ ହବ ବୋଧେ ଆଜି ଆମ ସାଙ୍ଗରେ।
ଇରେ ଭାଇ!
ବୋବଉନାହାନ୍ତି?
ହୁଁ।
କୁକୁର ବୋବଉଛନ୍ତି।
କୁକୁର।
ଦେଖିପାରୁଥିବେ, ଆମେ ବି ଆଗକୁ ଯିବୁ ଆହୁରି, ପୁଣି ଜଙ୍ଗଲିଆ ରୋଡ।
କୁକୁର ବୋବଉଛି ମାନେ
ପଛରୁ କଣ ଏମିତି କୁକୁର ବୋବଉଛି ମୁଁ
ମୁଁ ଜାଣିନି।
ସେ କିଏ କିଏ ଗୋଟେ ଗଲା।
ସେ କିଏ ଗୋଟେ ଗଲା। କୁକୁର ବୋବଉଛନ୍ତି କେମିତି?
ଡୁଡୁ, କ୍ୟାମେରା
ରାସ୍ତା।
ତ ଗାଇଜ, ଆମେ ଆଜି ପୁରା ଏଇ ରୋଡରେ ଯିବୁ, ତ ଦେଖାଯାଉ ଆମ ସହିତ ସେମିତି କିଛି ହଉଛି। ଟାଇମ୍ କେତେ ହେଇଯିବଣି?
ଟାଇମ୍ ଟା କଣ ବାହାର କଲୁ? ଅନ୍ଧାର ରୋଡଟା।
ବସୁନୁ।
ଟାଇମଟା ବାହାର କରୁନୁ, ଟାଇମ୍ ଲାଗେ।
ଦେଖିପାରୁଥିବେ ଗାଇଜ, ଟାଇମ୍ 11:38, 11:38 ରାତିରେ। ତଥାପି ଏପଟ ରୋଡ ପୁରା ଜଙ୍ଗଲିଆ ରୋଡ, ଭୟ ତ ଆସୁଛି।
ଘର ଫର ଭାଙ୍ଗି ଯାଇଛି।
ତ ଆମେ ତିନି ଜଣ ଯାଇଥିଲୁ ଗୋଟେ ରିସେପସନ ଇଏରେ।
ଏଇ ବୋଧେ ଏଇଟା କଣ ଘର ଭାଙ୍ଗି ଯାଇଛି।
ଘର ଫର ଭାଙ୍ଗିକି ପଡ଼ିଛି।
ଭାରି ଫାରି ପଡ଼ିଛି ଘର ବାହାରେ।
ଇଚ୍ଛାଟା ଜଙ୍ଗଲଟା।
ବାଟ ସବୁ ଅଖାଡୁଆ।
ଆଗରେ ଗୋଟା ଦୋକାନ ଅଛି।
ଅଖାଡୁଆ ରାସ୍ତା।
ତ ଗାଇଜ, ଆମର ବି ବ୍ଲଗ ବି ବହୁତ ଦିନ ହେଲାଣି ପଡି ପାରୁନି, ତ ଆମେ କାମ ତ ଆଡେ ବ୍ୟସ୍ତ ରହୁଛୁ।
ଆମ ଆଡ଼େ ଟାଇମ୍ ତ ହଉନି ମେନ୍ ଆଉ।
ରୋଡ ପୁରା ଖରାପ।
ପୁରା ଜଙ୍ଗଲିଆ ରାସ୍ତାରେ। ଘର ଫର ପଥର ଫଥର ସବୁ ପଡ଼ିଛି। ଘର ଫର ଥିଲା ସବୁ ନାହିଁ।
ଏତେ ଭଙ୍ଗା ଘର ନା।
ଏତେ ଭଙ୍ଗା ଘର କଣ ଏଠି?
ମୁଁ ଏ ବାଟଟା ସେମିତି।
କେତେ ଘର ଦେଖିଛୁ? ପ୍ରବଳ ଘରରେ ଛାଟିଆ ରୋଡର ଘର।
ସେ ଧଳା ଧଳା କଣ ଉଡୁଛି? ଜୁମ୍ କଲୁ। ନା ଏବେ ଉଡୁଛି ନା କଣ ସେଟା?
ପତକା ନା ପତକାଟା ଉଡୁଛି।
ଓ ଭାଇ!
ମୁଁ ଛାନିଆ ହେଇଗଲି ବା।
ଦେଖାଯାଉଛନ୍ତି ମାନେ ଅଲଗା ଟାଇପର।
ହଁ ବାସ୍।
ମାନେ ଯେମିତି ଉପରେ କିଏ ଗୋଟେ ଶାଢୀ ଫାଢୀ
ଉପରେ ଉଡ଼ିଲା ଭଳିଆ ଲାଗୁଛି। ମୁଁ ଛାନିଆ ହେଇଗଲି, ଧଳାଟା ଉଡୁଯିବ।
ଏପଟେ ମାଇଲୁ। ଏପଟେ ପୁରା ଘେରି ଇଆଡେ ସବୁ ନା।
ଏପଟେ ହେଲେ ପୁରା ଅନ୍ଧାର।
ଏରା ସବୁ ଦୋକାନ ଇରେ।
ଠିଆ ହେଇଛି।
ଜଣେ ମୋ ମଉସା ଜଣେ, ମୁଁ ପୁରା ଛାନିଆ ହେଇଗଲି।
ନିଛାଟ ରାସ୍ତା କେମିତି କଣ ଏଠି ରହୁଛନ୍ତି?
ତ ଗାଇସ୍,
ପତାକାଟା ଉଡୁଥିଲା ନା ପତାକା।
ଭାଇ, ଦେଖିପାରୁଥିବେ ସେ ମଉସା ଦେଖି ମୁଁ ପୁରା ଛାନିଆ ହେଇଗଲିଣି। ମୁଁ କହିଲି, ଭାବିଲି ଗୋଟେ ଛିଡା ହେଇଛି, ପୁଣି ଆଡେ ଉପରେ ପତାକା ଉଡୁଛି।
ସେ ମଉସା ସେଠି ପତାକା ପତାକା ଉଡୁଛି ଗୋଟେ।
ମୁଁ ପୁରା ଛାନିଆ ହେଇଗଲି।
ଗାମୁଛା ବାଡଉଛି।
ମଉସା ଏତେ ରାତିରେ କଣ କରୁଛି? ମଉସା ଏତେ ରାତିରେ କଣ ଦାୟିତ୍ୱ କରିବାକୁ ଆଇଥିବ।
ନା।
ବେ ବେ ସାଉଣ୍ଡ ଗୁଡ଼ା କି କରୁଛି?
ସେରା ଟୋଟାଲ ନଈ ବୋଧେ। ତ ଗାଇଜ, ଆଉ ଗୋଟେ କଥା ମୁଁ କହିବି ଭୁଲି ଯାଇଛି, ଆଗରେ ଗୋଟେ ମଶାଣି ବି ଅଛି ଏଇଠି ନା କଣ?
ଆଉ ଆଗରେ ଗୋଟେ।
ହଁ, ଏପଟ ସୁନସାନ ଏ ରୋଡରେ ମୁଁ ତମେ ଆସିନ, ମୁଁ ଶୁଣିଛି ଏପଟେ ରୋଡ ଯିଏ ଯିବା ଆସିବା କରନ୍ତି, ଏଇ ମଶାଣି ପାଖରେ ମାନେ ସେମିତି କିଛି ନେଗେଟିଭ ଦେଖନ୍ତି। ତ ଆମେ ଏଇଠି ତ କେବେ ବି ବ୍ଲଗ କରିନୁ। ଏଇ ଦେଖ ସେଇ ମଶାଣିଟା।
ଏଇ ମଶାଣିଟା ନା?
ହଁ।
ବସିଲା ଭଳିଆ ଲାଗୁଛି। ପାଖରେ
ମଶାଣି।
ଏପଟେ
ହଁ, ଏଇ ମଶାଣିଟା।
ମଶାଣି ପାଖରେ ଦେଖିଲୁ?
ଗଛ ଭାଇ।
ଏ ଦେଖ ମଶାଣି।
ହଁ, ଏଠି ଗୋଟେ
ଏପଟେ ଦେଖୁନ ଗଛ।
ଏପଟେ ଗାଇସ୍ ଦେଖ।
ଗୋଟିକିଆ ବର ଗଛ ଏଇଠି ଗୋଟେ।
ବାପା, ଗଛ ଉପରେ
ପୁରା ଖତରନାକ ସିନ୍ ଟା।
ଏଇ ମଶାଣି ପାଖରେ ମୁଁ ଶୁଣିଛି ହେଲା, ଟୋଟାଲି ରୋଡ ଉପରେ ଆସିକି ଏଠି ଜଣେ କିଏ ବସେ ଏଇ ଗଛ ପାଖରେ।
ହଁ,
ଏଇ ପାଖରେ ଏ ନଈ କୂଳ।
ହଁ। ଏ ନଈ କୂଳ ପାଖରେ ପୁରା ବସେ ଜଣେ।
ଗୋଟିକିଆ ବର।
ନଈ କୂଳ ନଈ କୂଳ ପାହାଡ଼।
ଏପଟେ ବି ଦେଖନ୍ତୁ, ଏପଟେ ଗାଇସ୍ ଦେଖିପାରୁଥିବେ ପୁରା ନଈ।
ଦେଖାଉନି ଅନ୍ଧାର ଯେ।
ହଁ, ଏଇ ମଶାଣି ପାଖରେ ଜଣେ ଆସି ବସେ।
ଏଇ ପଥର ମୁଁ ଛାନିଆ ହେଇଗଲି।
ମୁଁ କହିଲି କିଏ ଗୋଟେ ବଇଛି ବା, ପୁରା ରିଏଲି।
ହେଇସ୍, ନଈ କୂଳ।
ଏଇଟା।
ଗୋଟେ ପତଳା ଦେଖି ମୁଁ ଡରିଗଲି ଏକାଥରେ। ସେ ପତଳା ଉଡୁଛି ଉପରେ।
ହଁ ବା।
ଅଜା।
ତ ଗାଇସ୍ ପତଳା ଦେଖି ଇଏ ଟୋଟାଲ ଡୁଡୁ ପୁରା ଛାନିଆ।
ପତଳା ଦେଖି ମୁଁ ଡରିଗଲି।
ପତଳା ଉଡୁଛି, ସେପଟେ ଅଜା ଠିଆ ହେଇଛି।
ଅଜା ପୁଣି ଛିଡା ହେଇଛି ଗାଇସ୍, ଅଜା ଛିଡା ହେଇଛି।
ରାତିରେ
ମୁଁ ଭାବିଲି ବୋଧେ କିଏ ଗୋଟେ।
କେଇଟା ରାତି ହବ? 11:30 ରାତି ହେଲାଣି।
ଆଉ 11:30, ଆଜି 12ଟା ରାତି ହବନି ବାଟ।
12ଟା ରାତି ହବଣି।
କେହି ନାହାନ୍ତି।
ତ ଗାଇସ୍ ଆପଣମାନେ ଭାବୁଥିବେ ଆମେ ଏତେ ରାତିରେ କଣ ପାଇଁ କୁଆଡେ ଯାଇଥିଲୁ, ଫେରୁଛୁ। ତ ଆମେ ଯାଇଥିଲୁ ଗୋଟେ ସାଙ୍ଗଟାର ଗୋଟେ ଭୋଜି ଥିଲା। ତ ଆମେ ଆସିବା ବାଟରେ ଡୁଡୁ କହିଲା ଭାଇ ବ୍ଲଗ ପଡିନି, ତ ଆମେ ପକେଇଦେଲୁ ଗୋଟେ।
ଦେଖିଲା ଜାଗା ବି ସେଇଭଳିଆ ମିଳିଗଲା।
ତ କାଲିଠୁ ଗାଇସ୍ ଆମର ଘୋଷ୍ଟ ବ୍ଲଗ ନହେଲେ ବି ଯେକୌଣସି ବ୍ଲଗ ଆମର ପଡିବ। ଆଉ ୟୁଟ୍ୟୁବର ଆଉ ମାନେ ଇଏ ନାହିଁ, ଭିଡିଓଟା ପଡିବ। କୋଉଟା ସେଟା କଣ ଘର ହେଇଥିବ।
ସେ ଭୋଜି ଘରେ।
ତ ଏଇଟା ଦେଖିପାରୁଥିବେ ଗାଁ, ଏପଟେ ତ ଗାଁ ଆଇଲାଣି ଏଇଠି। ଏଇ ଏତିକି ବାଟ ଗାଇଛି ଆସିବାଟା ବହୁତ ମୁସ୍କିଲ, ମାନେ ମୁଁ ଯାହା ଶୁଣିଛି। ତ ଆମେ ସେଥିପାଇଁ ବ୍ଲଗ ଟିକେ ଏଇ ରୋଡରେ ଷ୍ଟାର୍ଟ କଲୁ। ତ ଆମେ ଏବେ ଘରକୁ ଫେରୁଛୁ। ତ ଆମେ ପହଞ୍ଚା ପହଞ୍ଚା ହେଇଗଲୁଣୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ।